ବ୍ରହ୍ମପୁର ଗୁଡ୍ସ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ସାଧାରଣତନ୍ତ୍ର ଦିବସ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ପବିତ୍ର ଦିବସରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ପରିଡ଼ା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମହାପୁରୁଷଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପବିତ୍ର ଦିବସରେ ବିଦ୍ୟାଳୟ ତରଫରୁ ଚଳିତ ବର୍ଷର ସର୍ବଶ୍ରେଷ୍ଠ ଶିକ୍ଷୟିତ୍ରୀ ଗ୍ରୁପ୍ 1 ଶିକ୍ଷୟିତ୍ରୀ ରୀତା ଦାସ, ଗ୍ରୁପ୍ 2 ଶିକ୍ଷୟିତ୍ରୀ ସରିତା ସିଂ, ଗ୍ରୁପ୍ 3 ଶିକ୍ଷୟିତ୍ରୀ ମାମି ଜେନା, ଗ୍ରୁପ୍ 4 ଶିକ୍ଷୟିତ୍ରୀ ଚୁମକି ପାତ୍ର, ଗ୍ରୁପ୍ 5 ଶିକ୍ଷୟିତ୍ରୀ ସୁଜାତା ଚୌଧୁରୀ, ଗ୍ରୁପ୍ 6 ଶିକ୍ଷୟିତ୍ରୀ କିରଣ ଅଗ୍ରୱାଲ, ଖ୍ୟାତି ପାତ୍ର, ଶ୍ରଦ୍ଧାମୟୀ ରଥ ଏବଂ ଶିକ୍ଷକ ସନ୍ତୋଷ କୁମାର ମହାନ୍ତିଙ୍କୁ ବିଦ୍ୟାଳୟ ତରଫରୁ ଉତ୍ତରାୟଣ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଗଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। Bureau report, Om TV Odisha.
ଏଇଟା ପ୍ରିନ୍ସିପାଲ, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
କ'ଣ କହିବେ, ଆଜିର ସାଧାରଣ ଦିବସ କେମିତି କଣ?
ଆଜି 76ତମ ରିପବ୍ଲିକ ଡେ, ଯେଉଁଟାକି ସାଧାରଣତନ୍ତ୍ର ଦିବସ, ଆମ ସ୍କୁଲରେ ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପରଫର୍ମାନ୍ସକୁ ନେଇକି। ଆଉ ଏଇ ଅକେଜନରେ ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରିବି ଯେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ସ୍ୱପ୍ନ ଅଛି 2047ରେ, ଯେଉଁଟାକି ଆମର 100 ଇୟର୍ ହେବ ସ୍ୱାଧୀନତା ଦିବସ, 100ତମ ସ୍ୱାଧୀନତା ଦିବସ, ସେ ଡେରେ ଯେ ଆମେ ସେତିକି ବେଳକୁ ବିକଶିତ ଭାରତ କରିବା। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପିଲାମାନେ ଆଜିଠୁ ନିଜର କଣ୍ଟ୍ରିବ୍ୟୁସନ୍ ଦେବା କଥା। ନିଜର ସବୁ ନିଜ ଘରୁ ଷ୍ଟାର୍ଟ ହୁଏ। ସେଥିଲାଗି ଆଗ ନିଜ ଘରର ରୁଲ୍ ରେଗୁଲେସନ୍, ସ୍କୁଲର ରୁଲ୍ ରେଗୁଲେସନ୍ ମାନେ ଦେଶର କନଷ୍ଟିଟ୍ୟୁସନରେ ଯାହା ବି ସବୁ ଲେଖା ହେଇଛି, ସେଇଟାର ନିୟମ ପାଳନ କରିକି ଫଣ୍ଡାମେଣ୍ଟାଲ ଯେତିକି ରାଇଟ୍ସ ଆଉ ଡ୍ୟୁଟି, ରାଇଟ୍ ତ ସମସ୍ତେ ଚାହାନ୍ତି, ଜାଣିଛନ୍ତି, ବଟ୍ ଡ୍ୟୁଟି କରିବାକୁ ଭୁଲିଯାଆନ୍ତି। ତ ଆମେ ଦେଶ ପାଇଁ ଆଗ ନିଜେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଓବେ କରିବା। ଆମେ ଆମ ଡ୍ୟୁଟି କରିକି ଦେଶ ପାଇଁ ଆମେ ଯାହା ସବୁବେଳେ ନିଜେ ବଳିଦାନ ଦେବା ପାଇଁ ରେଡ଼ି ରହିବା।